ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମାନେ କାଲିକା ମାଟି ଟିକେ ବାକି ଥିଲା, ତାକୁ ବନେଇ ଦେଇକି ଉଛୁଣି ଦେଇକି ଆସୁଛି। ଟାଇମ୍ ବି ହେଇଗଲାଣି 10ଟା, 10ଟା ହେଇନାହିଁ, 10ଟା ପାଖାପାଖି ହେଇଯିବ ପ୍ରାୟ ଜଣାପଡ଼ୁଛି। ତ ଆଜି ଥଣ୍ଡା ବହୁତ, କଣକଣି ଆଜି ବହୁତ ଜୋର ଦେଇଥିଲା ଆଜି। ସେଇ ସକାଶେ ବହୁତ ଲେଟ୍ର କାମ ଧରିଛି ଆଜି। ମାନେ କାଲିକା ବାକିଆ ମାଟିଟା ଆଜି କଲେ। ଆମର ଏପଟେ ସବୁ ଲେଟ୍ର କାମ ଧରିଛନ୍ତି, ଦେଖିପାରୁଥିବେ ସବୁ। ଆଉ ଜଣେ ତ ଉଛୁଣିକି ମାଟି କାଟୁଛି ନାହିଁ, ସେ ମାଟି କାଟୁଛି ନା କ'ଣ କରୁଛୁ ତାର। ମୋର ବିଛଣା ବି ଉଠାଇନି ଆମର ଆଜି। ସକାଳେ ଉଠିଛେ, ପଳେଇ ଯାଇଛେ। ଖରା ପଟା ସବୁ ଧୋଇକି ଯାଇକି ଆସିବ, ଦେଇ ଖାଇ ଖୁଆଇକି ଦେଖିବା ଆହୁରି କ'ଣ କ'ଣ। ମାନେ ଆଜି ଏତେ କଣକଣି, ମାନେ ହାତ ଗୋଡ଼ କିଛି ଜଣାପଡ଼ିଲାନି। ସମସ୍ତେ ଭାଟର ଅଧିକାଂଶ ଲୋକ ଆଜି ଲେଟ୍ର କାମ ଧରିଛନ୍ତି ଆଜି। ଏତେ ଯେଉଁ କଣକଣି ଆଜି, କି ଥଣ୍ଡା। ଆମେ ମାଟି ଛାଟିବା ବୋଲି ଭାବିଥିଲେ ଯେ କଣ କଲା ନା, ଆଜି ତ ପାଣି ଦେବନି, ଖାଲି ବେକାର ଛାଟିବା କେନା, ଆଜି ଛାଟିବାନି, ବାକି ମାଟି କରିଦେବା। ସେମାନେ ମୁଁ ଛୁଣି ଖାଇସାରିନି। ଖାଇସାରିଲା ପରେ ଛୁଣି ମାନେ ଖାଇସାରିଲା ପରେ ଛୁଣି ଥଣ୍ଡା ଟିକେ ଜୋର ଲାଗିଲା, ଛୁଣି ଶୀତ ଲାଗିଲା ଜୋରସୋର। ଆଉ ଚାନ୍ଦିନୀ ତାର ସେପଟେ ଖାଇସାରିକି ସିଏ ବସିଛି ଶୀତର, ସେ ଚୁଲି କତୁର ବସିଛି ଧରିକି। ହଁ, ସେଇଟା ଆଗେ ଖାଇସାରିକି ଆଗେ ଦୁକ୍ତା ଆଗେ ଖାଇବ, ତାପରେ ଯାଅ ନାଇଁ। ସାରେ ମୁଁ ଟିକେ ମେଡ଼ିସିନ ଖାଇଦିଏ। ମେଡ଼ିସିନ ଖାଇକି ତାପରେ
ମାଟି କାଟିବ।
ମାଟି ଆଉ ଟିକେ ଖରା ତ ଶୀତ ଲାଗୁଛି ବର୍ତ୍ତମାନ ମୋତେ।
କାଠ ଚିରିବ ଫେର।
କାଠ ଚିରା ବି ଅଛି, କାଠ ବି ଚିରା ଅଛି, କାଠ ବି ଚିରିତେ ହେବ। ମାନେ ସପ୍ତାହ ସପ୍ତାହ ନ ଚିରିନେ ଆଉ ସେ ଉଦା କାଠ ନା ଟିକେ ଶୁଖି ଶୁଖି, ମାନେ ଅଧା ଶୁଖି ଶୁଖି ଯିବ, ଅଧା ମାନେ ଜାଳି ଜାଳି ଯିବା। ମାନେ ଏକାବେଳେ ସରିଯିବ, ତାପରେ କାଠ ଯଦି ଚିରିବା ତାହେଲେ ନିଆଁ ଜମା ଧରି ହେବନି, ଜଳିବନି।
ରାନ୍ଧୁଣି ମାନେ ପିଟିବେ, ଖାଇତେ ବି ଦେବେ।
ମେଡ଼ିସିନଟା ଖାଇଦିଏ ତାହେଲେ। ମାଛ ଗୁଡ଼ା ଦେଖି ଏଠି ରଖିଦେଇଛି ଏରକମ।
ରଖମିର।
ସେମାନେ ଦେଖନ୍ତୁ, ଏଠି ମାଛ ଗୁଡ଼ା ବି ଏରକମ ରଖିଦେଇଛି, ଏରକମ ଫାଙ୍କାର ବି ଦେଖିଦେଉଛି କାରଣ ଫାଙ୍କାର ଅଛି, ବିଲେଇ କେନେ ଆସିକି ଖାଇବନି ଏଗୁଡ଼ା। ମୋ ଆବାଜଟା ତୋତେ ଲାଗୁନି ଚେଞ୍ଜ, ଟିକେ ଚେଞ୍ଜ ହେଲା ଭଳି? ମୋତେ ଲାଗୁଛି ଯେରକମ ମୋ ଆବାଜଟା ଟିକେ ଚେଞ୍ଜ ହେଇଯାଇଛି ଏରକମ ଏ ଥଣ୍ଡାର।
ଏଇଟା ଖାଇବ?
ନା, ସେଟା 12ଟା ବେଳେ ଖାଇବି, ସେ ମେଡ଼ିସିନଟା 12ଟା ବେଳେ ଖାଇବି।
ଏଠି ରହିଲା।
ହଁ।
ହଁ, ପାଣି ଦରକାର?
ନା, ପାଣି ଦରକାର ହେବନି ମୋର। ହଁ, ଧୋଇବି ଟିକେ, ଏଇ ଠିପିଟା ଧୋଇବି। ଧରା ଏଇଟା ନା। ସେମାନେ ଆମେ ଅଛୁ ଟିକେ ଆସିଛେ ଜାଲି ମାରିବାକୁ। ଏଠି ଜାଲି ମାରିଦେଇକି ଏଗୁଡ଼ା ଟିକେ ଶୁଖିଯାଇଛି ତ, ଏଗୁଡ଼ା ଟିକେ ଜାଲି ମାରିଦିଏ। ଏଠି ବାଲି ଗୁଡ଼ା ଆଣିକି ଏଠି ପକେଇ ଦେଇଛି ନା, ଆଉ ଦୁଇଟା ଖଣ୍ଡେ ପକେଇଥିଲେ ହେଇଥାନ୍ତା ଏଇଠି। ଆଉ ଦୁଇଟା ଖଣ୍ଡେ ସେପଟ ଆଉ ଟିକେ ପକେଇ ଦେଇଥିଲେ ହେଇଥାନ୍ତା। ହେଲା, ଠିକ୍। ସେମାନେ ଅଛନ୍ତି ଜାଲି ମାରିକି ମାଟି ବି କାଟି ଦେଇ ସାରିଲେଣି, ଆଉ ଅଳ୍ପ ଟିକେ ଅଛି କାଟିତେ। ଆମେ ଅଛି ପଳେଇବା ଗାଧେଇବୁ। ମାନେ ଶୀତର ମୁଁ ଆଜି କେତେଟା ପିନ୍ଧିନି ଜାଣିଛ? ଏଇଟା ଗୋଟେ, ଆଉ ଗୋଟେ ଏଇଟା ଗୋଟେ, ଏଇଟା ଗୋଟେ, ପୁଣି ତା ଉପରେ ଆହୁରି ସୁଇଟର ପିନ୍ଧିନି। ଏଇ ଗୋଟେ କାଟା ହେଇଛି, ପିମ୍ପୁଡ଼ି ବଡ଼ ଯୋଉ ବାହାରିଲେ କାଟିଲାନି ମାଟି। ତ ଏଟାକୁ 4ଟା ବେଳେ କାଟିବା, 4ଟା ବେଳେ କାଟିବା। ସେପଟେ ଆଉ ଗୋଟେ ମାଟି କାଟିବା, କାଟି ଦେଇକି ଦେଖି ଆଉ ତ ସେପଟେ ଗୋଟେ କାଟିବା ନା?
କାଟିନି।
ଆମେ ଛୁଣି ସିଧା ଚାଲିଲେ ଗାଧେଇତେ, ଗାଧେଇ ଆସିକି ଖାଇକି।
ଆଜି ଏଇଟା ଉଡ଼େଇ ଦିଅ, ଏଇଟା ଉଡ଼େଇ ଦିଅ ଆଜି।
କେଟା? ଏଇଟାକୁ?
ହଁ।
ଏଇଟା ଏଇ ଖୁଣ୍ଟଟା ସକାଶେ ଟିକେ ଅସୁବିଧା ହେଉଛି। ଏ ଖୁଣ୍ଟଟା ତାର ଲାଇନ୍ ତାରଟା ଅଛି ନା ସେପଟେ ଅଛି।
ଏଇଟା ବି ଏକାଥରେ ଉଡ଼େଇ ଦିଅ, ଏଇଟା ଫୁଲଟା। ଉଡ଼େଇ ଦେଲେ ଯେ ସିଏ ଗୋଲା ଦେଇ ତ ସୁବିଧା ହବ, ନହେଲେ ଢେର ତାକୁ ଅସୁବିଧା ହଉଛି, ମତେ ବାଲି ଢାଳିତେ ବି ଅସୁବିଧା ହଉଛି।
ହଁ। ହଉ, ଠିକ୍ ଅଛି, ଚାଲ। ସେମାନେ ଆମେ ଗାଧେଇକି ଆସିଲେ ଉଛୁଣି, ଗାଧେଇ ଆସିକି ସବୁ ତେଲ ଫେଲ ମାଖି ପୁରା ଫିଟଫାଟ ହେଇଯାଇଛି। ଦେଖିଲା ବେଳକୁ ଆମ ଘରେ ଭାତ ନାହିଁ। ସେଗୁଡ଼ା ବାଢ଼ୁଛି, ଦେଖ ଚାନ୍ଦିନୀ ବାଢ଼ୁଛୁ, ମାନେ ଚଟୁରୁ ବି ବାହାରିଲାନି, ହାତର ଲାଷ୍ଟରେ କାଢ଼ୁଛି। ସେତିକି ଆଉ ବି ନାହିଁ? ଆର ହାଣ୍ଡିଟାର ବି ନାହିଁ?
ଖାଲି ଧୋଇକି ରଖିଛି।
ହଉ, ଧୁଆ ହେଇକି ରଖାହେଇଛି, ସେଟାରେ ବି ପଖାଳ ନାହିଁ। ଆଚ୍ଛା, ତ କହିନି ସେତେବେଳେ ସେରକମ କଲୁ ସକାଳେ।
ପଖାଳ ଗୁଡ଼ା ବେଶୀ ହଉଛି ଆଉ।
ଭାତଟା ରାନ୍ଧିଥିଲେ ହେଇନଥାନ୍ତା?
ମୋ ଜାଲି ଘର ଥିଲା।
ଅଧବେଲା ପଖାଳକୁ 2 ଜଣ ଆମେ ଭାଗ କରିକି ଖାଇବା ଅଛନ୍ତି। ତରକାରୀ ଅଛି ନା ତରକାରୀ ବି ନାହିଁ? ଅଛି ତ, ହଁ, ସେଇ କଥା କହ, ନହେଲେ ଲୁଣ ସାଙ୍ଗରେ ଖାଇବା। ମାନେ ଚାଉଳ ଅଛି, ସବୁ ଅଛି, ଚାଉଳ ତରକାରୀ ସବୁ ଅଛି। ମାନେ ପଖାଳ ଗୁଡ଼ା ବେଶୀ ହେଇଯାଉଛି ତ, ଖଟା ହେଲେ ମାନେ ମୁଁ ଖାଇବିନି ହେଲା। ମୋ ଦେହ ଟିକେ କିଛି ଦିନ ହେଲା ଭଲ ନାହିଁ, ସେଥିପାଇଁ ଖଟା ପଖାଳ ରଖା ହେଉନି। ସେଥିପାଇଁ କହିଲେ ନାଇଁ, ଖାଇସାରିବା, ତାପରେ ଯାଇକି ଭାତ ବସେଇବା। ଚାଉଳ ଅଛି, ବ୍ୟାଗ୍ରେ ଅଛି, ଦେଖିପାରୁଥିବେ ଏଠି ଚାଉଳ ବି ଅଛି, ତା ପାଖରେ ପନିପରିବା ବି ସବୁ ଅଛି।
ଆଜି ଟିକେ କାମ ଟିକେ ଥିଲା।
ସବୁ ଅଛି। ସବୁ ଅଛି, ଖାଲି ଆଜି ଟିକେ କାମ ଟିକେ ଥିଲା, ଜାଲି ଫାଲି ଟିକେ ମାରିଲେ, ମାଟି ଟିକେ କାଟିଦେଲେ। ସେ ବୁରାଟା କାହିଁ ମୋର?
ବୁରା ନାହିଁ।
ଆଉ ବସିବି କେନ୍ତରେ?
ବୁରାରେ ମାଛ ରଖା ହେଇଛି।
ମାଛ ରଖା ହେଇଛି।
ଏଇଟା ଗୋଟେ ବୁରା ପଛରେ।
ଏଇଟା ତରକାରୀ, ସେମାନେ ତରକାରୀ ଆମର ଭାରି ସୁଆଦିଆ ହେଇଛି, କିନ୍ତୁ ଦେଖିଲାବେଳକୁ ପଖାଳ ନାହିଁ।
ଆଉ ଟିକେ ମୁଁ କାମ ମୋର ସରିଯାଇଛି, ଆଉ ଟିକେ ଆଗକୁ ଭାତ ରାନ୍ଧିଦେବି। ଆଜି ସଞ୍ଜ ହେଲା ମାନେ ଭାତ ଖାଇବି।
ଠିକ୍ ଅଛି।
ମୋର କାମ ସରିଯାଇଛି।
ଖାଲି ପାଣି ପିଇକି ଆଜି ରହିଥିବ। ଆଉ ଲଙ୍କାଟା ଦଳି ଦେ। କି ତନୁ କଥା ହଉଛି ନା? ଏତେ ଶୀଘ୍ର ଖାଇକି ହେଇଗଲା? ଓ, ତାଙ୍କର ସେ ମାଟି ଅଛି ନା?
ଆମର ତ ଡେଲି ରେଷ୍ଟ ମାରିଲେ, ପୁଣି ଆଜି ବି ରେଷ୍ଟ ମାରିଲେ।
ଜ୍ୱର ହେଇଗଲେ ମୁଁ କିସ କରିବି? ଜ୍ୱରଟା କିସ ପଚାରିକି ଆସୁଛ ନା? ମୁଁ ଯାଉଛୁ, ରେଡ଼ି ହେଇକି ଥା।
ନା, ଆଜି ଜ୍ୱର ହଉଥିଲା ନା?
ଆଜି ଯେ କଣ କଣ କଲା ଦେଖୁଛୁ ତ, କେର ନିଜେ ଉଠିଥିଲୁ ନା?
ମୁଁ ଉଠିନି।
ଆଉ ତାହେଲେ 9ଟା ବେଳେ ଉଠୁଛୁ?
9ଟା 7ଟା ବେଳେ।
ଆଉ ଲୋକ କିସ କହିବେ? ସେ ଦିନ 9ଟା ବେଳେ ଯାହା କଥାରେ ଅଛି ପୁରା, 6ଟା ବେଳେ ଉଠିନେ ବି କହିବେ ଦିନ 9ଟା ବେଳେ ଉଠୁଛି, ସେରକମ କଥା। ଆଉ ଅଧିକାଂଶ ଲୋକ ଆଜି କାହାକୁ କହୁନାହାନ୍ତି ଥଣ୍ଡାର କ'ଣ କଣର ମୋ ଥଣ୍ଡାଟା ଏ ବର୍ଷ ଛାଡ଼ିବନି ଜଣାପଡ଼ୁଛି। ମେଡ଼ିସିନ ଖାଇତେ ଅଛି, ପୁଣି ଟାଇମ୍ ବି ଓଭର ହେଇଗଲାନି।
ବଢ଼ିଆ ଲାଗୁଛି ତରକାରୀଟା।
ତରକାରୀ ଭଲ ଲାଗେନି ସବୁ, ଭାତ ତ ନାହିଁ।
ତାକୁ ମାଗତେ ନାହିଁ।
କେଇଠି କାହାକୁ ମାଗିବୁ?
ଦେଖାଇଥିଲା।
ଖାଇଦେବା ଆଉ 2 ମୁଠା ଖଣ୍ଡେ ହବ ନାହିଁ ସେ ଭାତ।
ଏମିତି ଟିକେ ଟିକେ ଖାଇବା, ବେଶୀ ସମୟ ଖାଇବି ତ।
ଆଚ୍ଛା, ଟିକେ ଟିକେ ଖାଇବି ମନ ଶାନ୍ତି ପାଇଁ। ହେଲା।
ସେଟା ହଁ, ସେଟା।
ସାମନେ ଉଛୁଣି ସନ୍ଧ୍ୟା ହେଇଗଲାଣି। ଉଛୁଣି ଭାତ ଆମର ହେଇସାରିଛି, ଖାଲି ତରକାରୀ ରାନ୍ଧିବା ବାକି ଅଛି। ତରକାରୀ ଛୁଣି ରାନ୍ଧିବ। ଆଜି ତରକାରୀ କିଛି ସବୁ ଆଜି ତରକାରୀ ଆମର?
ଫୁଲକୋବି, ଆଳୁ, ବିଲାତି, ମାଛ।
ଆଜି ଆମର ଫୁଲକୋବି, ଏ ଫୁଲକୋବି ଏଠି ଭଜା ହେଇଛି। ଆଉ ସେଟା ଆଳୁ ଆଉ ବିଲାତି। ଆଉ ସେଠି ମାଛ ହାଟପାଳ ଦିନ ଆଣିଥିଲି, ସେ ମାଛକୁ ରଖା ହେଇଥିଲା ଭଜା ହେଇକି। ଭାଙ୍ଗିଗଲା ତ ସବୁ, ପୋଡ଼ିଦେଲୁ ପୋଡ଼ିଦେଲୁ। ହଁ, ଧୂଆଁ ବାହାରିଲାଣି ନା? ବେଶୀ ପୋଡ଼ିଗଲେ ପିତା ପିତା ଲାଗିବ। କଢ଼ା ଉହ୍ଲା, ଜଲ୍ଦି ଉହ୍ଲା, ପୁରା ଧୂଆଁ ବାହାରିଲାଣି କେତେ ଜୋର। କେରକମ ବାସିଲାଣି, ପୋଡ଼ା ପୋଡ଼ା ବାସିଲାଣି। ତ ସାମାନ୍ୟ ଛୁଣି ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରିମି, ଆଉ ଏଡ଼ିଟ୍ କରିକି ପୁଣି ଥମ୍ବନେଲ୍ ଫମ୍ବନେଲ୍ ସବୁ ବନେଇବି ନା, ବହୁତ ଟାଇମ୍ ଲାଗିବ। ମାନେ ଏଠି ଭିଡ଼ିଓ ଏଡ଼ିଟ୍ ସିନା କରିଦେମି ଜଲ୍ଦି, ଏଠି ଅପଲୋଡ଼ କରତେ ବହୁତ ହଇରାଣ। ମାନେ ଆଜି ଭିଡ଼ିଓଟା ଏଡ଼ିଟ୍ କରିନି, କାଲି ଅପଲୋଡ଼ ହେନେ ହେବ, ନହେଲେ ନାହିଁ, ପରଦିନକୁ ହେନେ ହେବ, ନହେଲେ ନାହିଁ। ମାନେ କେଦିନ ନେଟୱାର୍କ କେରକମ ରହିଲା, ଯଦି ଆଜି ନେଟୱାର୍କ ଭଲ ରହିଲା ତ ଆଜି ଅପଲୋଡ଼ ହେଇଗଲା, ନହେଲେ ଆଜି ହେଇପାରିବନି, ପେଣ୍ଡିଂରେ ରହିଯିବ। ପୁଣି କାଲି ବି ଯଦି ସେରକମ କଲା ନା, କାଲି ବି ସେରକମ ରହିଯିବ, ହେଇକି ପରଦିନ। ଆଉ ମୋର ତ ମୋବାଇଲର ରାମ୍ କମ୍ ଅଛି, ମାନେ ଗୋଟିଏ ଭିଡ଼ିଓ କରିବି, ତାକୁ ଅପଲୋଡ଼ କରିସାରିମି, ତାକୁ ଡିଲିଟ୍ ମାରିମି, ତାପରେ ଭିଡ଼ିଓ ସୁଟ୍ କରିବି, ନହେଲେ ହେବନି, ଭିଡ଼ିଓ ସୁଟ୍ କରିହେବନି। ତ ସେମାନେ ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରେ। ଆଉ ଆଜି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେବେ।